ଓଡ଼ିଶା ଭାସ୍କରର ଏଇ ଯେଉଁ ଭଏସ୍କୁ ନେଇକିରି ଯେଉଁ କନକ୍ଲେଭଟା ଆଜି ହେଇଛି, ମୁଁ ଲାଷ୍ଟ ବେଳକୁ ଆସିଛି, କନକ୍ଲେଭରେ ସାମିଲ ହେଲି। କିନ୍ତୁ ଯେତିକି ମୁଁ ୟାର କନସେପ୍ଟ ଦେଖିଲି ଏବଂ ବିଷୟ ଗୁଡ଼ିକ ଦେଖିଲି ଏବଂ ଯେତିକି ଆଜି 8ଟା ସେସନ୍ ହେଇଥିଲା ତା ବିଷୟରେ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଲାଷ୍ଟ ସେସନ୍ଟି, ମିଡ଼ିଆ ସେସନ୍ଟି ମୁଁ ଆଟେଣ୍ଡ କରିଥିଲି। ଆଉ ମିଡ଼ିଆ ସେସନ୍ରୁ ମୁଁ ଯାହା ଦେଖିଲି ଯେ ବର୍ତ୍ତମାନ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ, ସାମ୍ବାଦିକମାନଙ୍କର ପ୍ରଶ୍ନଟି ଯେତିକି ମାତ୍ରାରେ ହେବା ଦରକାର ତାହା ହେଉନାହିଁ। ସେସବୁ ଉପରେ ଯେଉଁ ଆଲୋଚନା ହେଲା, ଏଇଟା ନିରାଟ ସତ କଥା। ସତରେ ଆମେ ଯଦି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ରହୁଛୁ, ତାହେଲେ ଆମର ଗଣତନ୍ତ୍ରର ସୁରକ୍ଷା କରିବା ଆମ ସମସ୍ତ ନାଗରିକମାନଙ୍କର ଦାୟିତ୍ୱ। ମିଡ଼ିଆର ତ ପ୍ରଥମ ଦାୟିତ୍ୱ ମୁଁ କହିବି। ୟା ଉପରେ ମୁଁ ମୋର ଲୋକତନ୍ତ୍ରର ସ୍ୱର ସେଇ ପୁସ୍ତକରେ ମଧ୍ୟ ଲେଖିଛି, ଯାହା ଓଡ଼ିଶା ଭାସ୍କର ଏଡ଼ିଟୋରିଆଲ ପେଜ୍ରେ ସପ୍ତାହକୁ 2 ଦିନ ମୋର କଲମ ଆସୁଛି ଏଇ ଲୋକତନ୍ତ୍ରର ସୁରକ୍ଷା ପାଇଁକି। ବିଭିନ୍ନ ଯେମିତି ଆଇନରେ କ'ଣ ସୁରକ୍ଷା ହେବା ଦରକାର, ମିଡ଼ିଆର କ'ଣ ଦାୟିତ୍ୱ ହେବା ଦରକାର, ଆମର ପବ୍ଲିକର କ'ଣ ଦାୟିତ୍ୱ ହେବା ଦରକାର, ଯୁବକମାନଙ୍କ କ'ଣ ଦାୟିତ୍ୱ ହେବା ଦରକାର, ଗ୍ରାମାଞ୍ଚଳର କେମିତି ବିକାଶ ହେବା କଥା କିନ୍ତୁ ହେଇପାରୁନାହିଁ। ତ ଏଇ ସବୁ ଉପରେ ପ୍ରଶ୍ନ ହେବା ନିହାତି ଦରକାର, ତେବେ ଯାଇକି ଆମେ ଗଣତନ୍ତ୍ରର ସୁରକ୍ଷା କରିପାରିବା।
ବହୁତ ବଢ଼ିଆ ଥିଲା ଭାଇ। ଇନ୍ ଜେନେରାଲ ମୁଁ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇରେ ଏମିତି କନକ୍ଲେଭରେ ଯାଇଛି। ଆଜ ତକ୍, ଟାଇମ୍ସ ଅଫ୍ ଇଣ୍ଡିଆ ଏଥିରେ ବସିଥିଲି। ତ୍ରୁଟି ଭଲ ମନ୍ଦ ସବୁ ଡିସ୍କସ୍ କରିଛୁ। ନିଶ୍ଚୟ ଯେଉଁଟା ମନ୍ଦ ଥିବ ତାକୁ ତା ଉପରେ ଚିନ୍ତା କରିବେ ସ୍ପୋର୍ଟସ୍ ମିନିଷ୍ଟର ଆଉ ତାକୁ ଅଗ୍ରସର କରି। ସ୍ପେଶାଲି ମୁଁ ସ୍ପୋର୍ଟସ୍, ତ ମୁଁ ସ୍ପୋର୍ଟସ୍ ବିଷୟରେ କହୁଛି। କିନ୍ତୁ ତା ଆଗରୁ ମୁଁ ବସିକି ମେଡ଼ିକାଲରେ ଡିସ୍କସନ୍ରେ ଥିଲି। ତ ମେଡ଼ିକାଲ ଯେଉଁ ଆମ ମେଡ଼ିକାଲ ଲାଇନ୍ର ଯେଉଁ ସିଏମ୍ ଥିଲେ, ସେ ମଧ୍ୟ ତାଙ୍କର ତ୍ରୁଟି ସବୁ ଡିସ୍କସନ୍ କରିଥିଲେ ଆଉ ବହୁତ ଗୁଡ଼ିଏ ସଲ୍ୟୁସନ୍ ବାହାରିଛି। ନିଶ୍ଚୟ ଏଇଟା ସାକାର ହେବ ଆଉ ବହୁତ ସକ୍ସେସଫୁଲ୍ ହେବ। ଦେଖନ୍ତୁ, ଆଗକୁ ଯେଉଁ ସମୟରେ ଆମେ ଖେଳୁଥିଲୁ, ସେ ଟାଇମ୍ରେ କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଏବେ ବହୁତ ଗୁଡ଼ାଏ ଷ୍ଟାଡ଼ିୟମ୍ ହେଇଯାଇଛି, ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ ଗୁଡ଼ା ଚାଲିଛି। ଆଉ ଯେଉଁ ଛୋଟ ମୋଟ ତ୍ରୁଟି ଥିଲା, ସେଇଟା ଉପରେ ଆମେ ଆଜି ଡିସ୍କସନ୍ କଲୁ। ନିଶ୍ଚୟ ଆମ ସ୍ପୋର୍ଟସ୍ ମିନିଷ୍ଟର ତାକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ ତାକୁ ସେ ଯେଉଁ ତ୍ରୁଟି ଅଛି ତାକୁ ପରିପୂର୍ଣ୍ଣ କରିବେ।